ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟାସନଗର ସମେତ କୋରେଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଆଶଙ୍କା। ପିଲାମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକର ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସେଗୁଡ଼ିକ ଜାତୀୟ ରାଜପଥ ଉପରେ ଛିଡ଼ା ହେଉଛି। ପିଲାମାନେ ଦଳ ଦଳ ହୋଇ ସେହି ଚଳଚଞ୍ଚଳ ଜାତୀୟ ରାଜପଥ ଉପରୁ ଗାଡ଼ିକୁ ଓହ୍ଲାଉଛନ୍ତି ଆଉ ଗାଡ଼ିକୁ ଚଢ଼ୁଛନ୍ତି। ଜାତୀୟ ରାଜପଥରେ ଭାରୀ ଯାନଗୁଡ଼ିକର ବେପରୁଆ ଚଳାଚଳ କାରଣରୁ ଏହି ସ୍ଥାନଟିରେ ବିଭିନ୍ନ ସମୟରେ ବାରମ୍ବାର ଦୁର୍ଘଟଣା ଘଟିବାର ରେକର୍ଡ ରହିଛି, ଯାହାଫଳରେ କୌଣସି ମୁହୂର୍ତ୍ତରେ ଅଘଟଣର ଆଶଙ୍କା ରହୁଛି। ଫଳରେ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଥିବା ବିଶାଳ କ୍ୟାମ୍ପସ ଭିତରେ କେବଳ ଓହ୍ଲାଇବା ଆଉ ଚଢ଼ିବା ପାଇଁ ଅନୁମତି ଦେବାକୁ ପ୍ରିନ୍ସିପାଲଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ପୂରାଇ ଦେଉନାହାନ୍ତି। ସ୍ଥାନୀୟ ଲୋକେ ସ୍କୁଲ ସମ୍ମୁଖରେ ଲମ୍ବିଥିବା ଆରଡ଼ି ବିଭାଗର ରାସ୍ତାରେ ଗାଡ଼ି ପାର୍କିଂକୁ ବିରୋଧ କରୁଛନ୍ତି। ସେମାନେ ଡ୍ରାଇଭରମାନଙ୍କୁ ଗାଳିଗୁଲଜ ଆଉ ଧମକ ଚମକ ଦେଉଛନ୍ତି। ଏ ବାବଦରେ କୋରେଇ ଥାନା ଆଇଆଇସିଙ୍କୁ ଭେଟି ପ୍ରତିକାର ପାଇଁ ନିବେଦନ କରିଥିଲେ ମଧ୍ୟ ସେ ନିଦାବିଷ୍ଣୁ ପାଲଟିଛନ୍ତି। କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।